ଦେଖନ୍ତୁ, ପଖାଳ ଆଉ ମଟର ଆଳୁ ତରକାରୀ। ଆଉ ଏଇଟା Hello, hi friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆସିକି ଦୋକାନ ପହଞ୍ଚି ଯାଇଛି। ତ ବର୍ତ୍ତମାନ କାମ ବି ଆରମ୍ଭ କରିଦେଇଛି। ବହୁତ ହିଁ ଖରା ଆଉ ଏକୁଟିଆ ବି ଅଛି, କେହି ବି ଆସିନାହାନ୍ତି। ଆଉ ଦେଖନ୍ତୁ କାମ ଏଇଟା ସବୁ ଗୋଟେ ଡ୍ରେସ୍ଟା, ଗାଉନଟାକୁ ତାକୁ ମୁଁ ସେଇଟା ବହୁତ ବଡ଼ ଥିଲା, ତାକୁ ମୁଁ ତିଆରି ଆଉ ଥରେ କରୁଛି। ସେ ଯେମିତି ଗାଉନଟି ଟିକେ ଛୋଟ ହେବ, ତାକୁ କାଟି କୁଟାକି ତିଆରି କରୁଛି। ତ ସେ ଝିଅର ଆଜି ବର୍ଥଡ଼େ ଅଛି ପ୍ରାୟ, ଆଉ ତେଣୁ ତାକୁ ତିଆରି କରିକି ଦେବାର ଅଛି। ସବୁ କାମ କମ୍ପ୍ଲିଟ୍ ହେଇନି। ଆଉ ଦେଖନ୍ତୁ, ଏମିତି ଦୋକାନ ଏମିତି ଭାବରେ ପୁରା ସବୁଆଡ଼େ ଏମିତି ପୁରା ଗଦା ହେଇକି ରହିଛି। କିଛି ବି ସଜେଇ ପାରୁନି, କାହିଁକି ନା ଏତେ କାମ ଅଛି ଯେ କରିପାରୁନି। ଏପଟେ ବି ପୁଣି ଟଙ୍ଗା ହେଇଛି ସବୁ, କିଛି ବି ସାରିପାରୁନି। ଆଉ ଆଜି ତ କେହି ବି ଆସିନାହାନ୍ତି, ତେଣୁ ଏକୁଟିଆ। ଆହୁରି ଏଇଗୁଡ଼ାକ ଦେଖନ୍ତୁ ରହିଛି, ଘରକୁ ବି ନେଇଥିଲି, ଖାଲି କାଟିକି ପିସ୍ ଆଣିଛି, ସେଇଟା ଯେଉଁ ଦେଖାଯାଉଛି, ବଟ୍ କିଛି ବି କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ, ବର୍ତ୍ତମାନ ଏଟାକୁ କାଟିଦେବା। ବର୍ତ୍ତମାନ ଆମେ ଖାଉଛୁ ପଖାଳ। ପ୍ରାୟ 3:30 ହେଇନି, 3ଟା 7-8 ହେଇଗଲାଣି। ଆଉ ବହୁତ ଜୋରେ ବି ଭୋକ ହେଲାଣି। ଆଉ ବର୍ତ୍ତମାନ ଖାଉଛୁ। ଆଉ କହିଥିଲି କି କେହି ବି ଆସିନାହାନ୍ତି, ବଟ୍ ଭାଉଜ ଆସିଛନ୍ତି ଆଉ ମୁଁ ଆଉ ସିଏ। ତରକାରୀ ଏତେ ଦେଲ ଯେ ମୋତେ। ଓକେ, ବର୍ତ୍ତମାନ ଆମେ ଖାଉଛୁ। ଦେଖନ୍ତୁ, ପଖାଳ ଆଉ ମଟର ଆଳୁ ତରକାରୀ। ଆଉ ଏଇଟା ତରକାରୀ ସବୁ ସୋରିଷ ଦେଇକି ନାଡ଼ୁକା ଆଳୁ ଭଜା, ପୁଣି ଆଚାର। ତ ପଖାଳ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଗରମ ବହୁତ ଜୋରେ ଗରମ ହେଉଛି। ଆଉ ବହୁତ ବଢ଼ିଆ ଲାଗିବ। ପ୍ରାୟ ପ୍ରାୟ ନୁହେଁ, ଭଲ ହିଁ ଲାଗେ ପଖାଳ। ଆଉ ବର୍ତ୍ତମାନ ଖାଇବା। ଓକେ, ହେଇ ଆମେ ବାସନ ଧୋଉଛେ। ଆମର ବାଲ୍ଟି ବୁଡ଼ି ଯାଇଛି, ତେଣୁ ଏଇ ଡବାରେ ପାଣି ରଖିକି ମୁଁ ଧୁଏ ସବୁଦିନ। ଆଉ ବାସନ ଧୋଉଛେ ବର୍ତ୍ତମାନ। ଆଉ ଏଇ ସାବୁନଟା ତ ଦେଖନ୍ତୁ, ପୁରା ସାବୁନଟା ହେଇଛି ପୁରା ଏଇ ଭାଉଜଙ୍କର ତରକାରୀ ଠିପି ଭଳିଆ ହିଁ ପୁରା ସେ ଟିଫିନର। ଏଇ ଦେଖନ୍ତୁ, ପୁରା ସେମ୍ ସାବୁନ ଭଳିଆ ହିଁ ପୁରା ଦିଶୁଛି। ଆଉ ବହୁତ ତେଲ ହେଇଛି ତରକାରୀ ପୁରା। ଏଇଟା ପୁରା ତ ରଙ୍ଗ। ଏବେ ଖାଇସାରିଲୁଣି, 3:30 ପାର ହେଇଗଲା। ଲୋକମାନେ ଦେଖିଲେ ବି ଚାହୁଁଛନ୍ତି ଖାଲି କେତେବେଳେ ମାନେ ଖାଉଛନ୍ତି। ତ ବୋତଲ ମାନେ ପାଣି ବାଲ୍ଟି କୂଅରେ ପଡ଼ିଯାଇଛି ବୋଲି ଏଇ ଡବାରେ ପାଣି ଭର୍ତ୍ତି କରିକି ରଖିଛି। ସେଗୁଡ଼ାକୁ ଥଣ୍ଡା କରୁଛି, ତାପରେ ପିଇବା। ପୁରା ଦୋକାନ କେମିତି ହେଇଛି, ପୁରା ଅପରିଷ୍କାର ସବୁଆଡ଼େ। ଏବେ ତ କିଛି ବି ରଜ ପର୍ଯ୍ୟନ୍ତ ସଜେଇ ହେବନି, କାହିଁକି ନା ଏତେ ଭିଡ଼ କାମରେ, ତେଣୁ ଆମେ ସଜେଇ ପାରୁନୁ। ଆଉ ଫାଇନାଲି ଖାଇସାରିଲୁ। ଆଉ ଆଜି ତ ମୁଣ୍ଡ ଧୋଇକି ଗାଧେଇଛି, ତେଣୁ ପୁରା ଦେଖନ୍ତୁ ମୋର ଏମିତି ହେୟାର ପୁରା ବଙ୍କା ବଙ୍କା। କେଉଁମାନଙ୍କୁ ବଙ୍କା ବଙ୍କା ହେୟାର ଭଲ ଲାଗେ? ଆଉ ମୋତେ ତ ମାନେ କ'ଣ କହିବି, ଭଲ ଲାଗେନି, ବଟ୍ ହେଇଛି, କ'ଣ କରିବି ଆଉ। ଯଦି ହେଇଥାନ୍ତା, ମାନେ ଏଗୁଡ଼ାକୁ ଚାଞ୍ଛିକି ମାନେ ହେଇଥାନ୍ତା, ମୁଁ ଚାଞ୍ଚି ଦେଇଥାନ୍ତି। ଭାଉଜଙ୍କର ବି ସେମିତି ନା ଭାଉଜ? ଆଉ ତାଙ୍କର ମୋଠୁ ଟିକେ ସିଧା, ବଟ୍ ମୋର ଏମିତି। ମୁଁ ତ ଭାବେ ଯଦି ଏମିତି ଚେଞ୍ଜ କରିବାର ଥାନ୍ତା ନା, ମୁଁ ଚେଞ୍ଜ କରିଦେଇଥାନ୍ତି। ଆଉ କିନ୍ତୁ କ'ଣ କରିବା, ଭଗବାନ ଦେଇଛନ୍ତି। ଆଉ ମୋ ବାପାଙ୍କର ଏମିତି, ତେଣୁ ମୋର ବି ଏମିତି, ଆଉ କ'ଣ କରିବି? ଆଉ ଏଗୁଡ଼ାକ ତ ଫିଙ୍ଗି ହେବନି। ଆଉ ଯଦି ନଣ୍ଡା ହେଇଯିବେ ଏବେ ହସିଦେବେ, ଆଉ ନହେଲେ ବି ନଣ୍ଡା ହେଇଯାଇ ଭାବେ ଥରେ ଥରେ ନଣ୍ଡା ହେଇଯାନ୍ତି, ସିଧା ବାହାରିଥାନ୍ତା କି ବାହାରିବନି। ହଁ, ମୋତେ ସାନବେଳେ ବହୁତ ଥର ନଣ୍ଡା କରିଛନ୍ତି, ହେଲେ ତଥାପି ମୋର ଏମିତି ବାହାରିଛି। ଆଉ ଭାବେ ଏମିତି ଯଦି ଚେଞ୍ଜ ହେଇଥାନ୍ତା, ବେକ ପାଖରୁ ହେଲେ ବି ଚେଞ୍ଜ କରିଦେଇଥାନ୍ତି, କିନ୍ତୁ ଏମିତି ତ କିଛି ନାହିଁ, ଆଉ କ'ଣ କରିବା। ଝାମ୍ପଡ଼ି ପୁରା ପାଛିଆ ରକମ। ଏବେ ତ ଆହୁରି କମିଯାଇଛି ନା, ତେଣୁ କରିକା, ନହେଲେ ତ ପୁରା ପୁରା ମାନେ ଦେଖିଲେ ହସ ଲାଗିବ ପୁରା। ଯେତେବେଳେ ଏବେ ଟିକେ ଲମ୍ବା ହେଇଛି ଜଷ୍ଟ, ଆଗରୁ ଏତେ ଖଣ୍ଡିଆ ଥିଲା କି ପୁରା ପୁରା ଝାମ୍ପୁଡ଼ି ମୁଣ୍ଡ ପୁରା ସେ ଠେକା ରକମ ହେଇଥିବ। ଓକେ, ବର୍ତ୍ତମାନ କାମ କରିବା। ଆଉ ଭିଡ଼ ତ ସେମିତି ଚାଲିଛି, ଆଉ କ'ଣ କରିବା, ଗୋଟେ ପରେ ଗୋଟେ ଫେଷ୍ଟିଭାଲ ଚାଲୁଛି। ଆଉ ଜାଣିଛନ୍ତି ତ, 12 ମାସରେ 13 ପର୍ବ, ଆଉ କ'ଣ କହିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଲାଲଗଞ୍ଜ। ତ ସେଠି ଆଜି ଗାଡ଼ି ଚେକିଂ ଚାଲିଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ହେଲମେଟ୍ ପିନ୍ଧନ୍ତୁ ଆଉ ଗାଡ଼ି ଲାଇସେନ୍ସ କାଗଜପତ୍ର ସାଥିରେ ନେଇକି ସବୁବେଳେ ଯାଆନ୍ତୁ। କେତେବେଳେ କେଉଁଠି ବି ଚେକିଂ ହେଇପାରେ। ତ ଲାଲଗଞ୍ଜରେ ତ ବହୁତ ଆଜି ଚେକିଂ ଚାଲିଛି ଆଉ ପ୍ରତ୍ୟେକ ଦିନ ପ୍ରାୟ ଏମିତି ଲାଲଗଞ୍ଜ, ବାହାଦୁରପୁର ଏମିତି ଜାଗା ଗୁଡ଼ାରେ ଚେକିଂ ହୁଏ। ତ ମୁଁ ସବୁଦିନ ବସ୍ରେ ଯାଏ, ତେଣୁ ମୁଁ ସବୁଦିନ ପ୍ରାୟ ଦେଖୁଛି ଏଇଗୁଡ଼ାକ। ତେଣୁ ଆପଣମାନେ ନିହାତି ଆପଣମାନଙ୍କର ଆବଶ୍ୟକ ଜିନିଷ ନେଇକି ସାଥିରେ ଯାଆନ୍ତୁ ଆଉ ହେଲମେଟ୍ ନିହାତି ପିନ୍ଧନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ଏତିକି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye bye and take care.